ତମନ୍ନା, ଆରେ ଆରେ, ସବୁବେଳେ ଭାବନାରେ କୁଆଡ଼େ ହଜି ଯାଇଛ?
ବାହାଘର ଡେଟ୍ ବହୁତ ବହୁତ ପାଖେ, ଆଉ ମୋ ମନଟା ଖାଲି ସେପଟେ ଆଉ ଏପଟେ ନାହିଁ।
दिया stand लाइन हार कर
ଓକେ, ଏବେ ପାଇଁ ଏତିକି ଥାଉ, ଆମେ ଆହୁରି ବହୁତ ଗପିବା, ବଟ୍ ଏବେ ଆଗେ ଯାଇକି ସୁଟ୍ କରିଦେବା।
ଟିକେ ଟିକେ ସେ ତମନ୍ନା, ଆରେ ଆରେ, ସବୁବେଳେ ଭାବନାରେ କୁଆଡ଼େ ହଜି ଯାଇଛ?
ବାଇ ବାଇ। ବାହାଘର ଡେଟ୍ ବହୁତ ବହୁତ ପାଖେ, ଆଉ ମୋ ମନଟା ଖାଲି ସେପଟେ ଆଉ ଏପଟେ ନାହିଁ।
दिया stand ये नहीं चलो, ये चापे नहीं चलो ना।
ଓକେ, ଏପଟେ ଭିଲିଆନର ଆଜି ଗୀତ ସୁଟିଂ ଚାଲିଛି। କ'ଣ ସେ ଗୀତ ଆଉ କୋଉ ଗଣିତ ଶିଖୁଛ? ପ୍ରେମର ଗଣିତ?
ମୁଁ ତ ମୋ ବାହାଘର ଗଣିତ ଶିଖୁଛି।
ଓକେ।
ଓକେ, ନାଇଁ, ଠିକ୍ ଅଛି। ଆକ୍ଚୁଆଲି
ए मानस, मानस, ए मानस।
ସିଦ୍ଧାର୍ଥଙ୍କର ବି ଆସିବାର ଥିଲା ଆଣ୍ଡ କାମ ରହିଗଲା, ତ ସେ ସୁଟିଂ ସେଟ୍ରେ ଆସିପାରିଲେନି। ସେ ସେଥିପାଇଁ ମୋ ମନ ଟିକେ ଦୁଃଖ, ବଟ୍ ଏତେ ବଢ଼ିଆ ଗୀତ ସୁଟ୍ କରୁଛୁ ତ ଆମେ ଡେଫିନେଟଲି ଆମ 100% ଲଗେଇ ଦେଇକି ଗୀତ ସୁଟିଂ କରୁଛୁ ଆଣ୍ଡ ବହୁତ ହି ସୁନ୍ଦର ସେଟ୍ ହେଇଛି।
ଗୋଟେ ଲାଇନ ଗୋଟେ ଲାଇନ।
ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ସେଟ୍ରେ କାମ କରିନି ଆଣ୍ଡ ବହୁତ ଥ୍ୟାଙ୍କଫୁଲ୍ ମୁଁ କି ମୋତେ ଏତେ ବଢ଼ିଆ ଟିମ୍ ସହିତ ଏତେ ବଢ଼ିଆ କାମ କରିବାର ସୁଯୋଗ ମିଳିଛି। ସିରିୟସଲି ଏତିକି କହିବି କି ଅଡ଼ିଏନ୍ସମାନଙ୍କ ପାଇଁ ବହୁତ ହି ଦମଦାର ଆଣ୍ଡ ବହୁତ ହି ଡିଫରେଣ୍ଟ ଗୀତ ନେଇକି ଆସୁଛୁ ଆମେ, so keep waiting for it. ଆମେ ବହୁତ
କେଶବ ଭାଇ, ଜଲ୍ଦି
ଡିଫରେଣ୍ଟ ଡିଫରେଣ୍ଟ ଆଉ ନୂଆ ନୂଆ ଜିନିଷ ଟ୍ରାଏ କରିଛୁ ଗୀତରେ ଆଣ୍ଡ ଯେହେତୁ ସମସ୍ତେ ଅଲରେଡ଼ି ଜାଣିଛନ୍ତି, ବହୁତ ସାରା ଡିଫରେଣ୍ଟ ଲୋକେସନ୍ସରେ ଯାଇକି ସୁଟ୍ କରିଛୁ, ସୋ ଡେଫିନେଟଲି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
ଆରେ ଗୋଟେ
ତମନ୍ନା, ଆସିଲା ବେଳେ ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟ ଆମେ ଦେଖିଥିଲୁ। ଆପଣଙ୍କର ଗୋଟେ ରିପ୍ଲାଏ, ଆପଣଙ୍କର ଗୋଟେ ଭାଇଜାନଙ୍କ ରିପ୍ଲାଏକୁ ଆପଣ ଗୋଟେ ରିପ୍ଲାଏ ଦେଇଥିଲେ।
ମୋ ଭାଇ କି? ଆଚ୍ଛା,
ସିଦ୍ଧାର୍ଥ ଭାଇ ଗୋଟେ ଲେଖିଥିଲେ, ଆପଣଙ୍କ ରିପ୍ଲାଏ ଦେଇଥିଲେ।
ସେ ମୋର ଭାଇଜାନ ଥୋଡ଼ି ନା ହେବେ।
ଆମ କଥା ଆମେ କହୁଛୁ।
ହଁ।
ହଁ, ତ ସେ କହିଥିଲେ ଛାଡ଼ିକି ଚାଲି ଯାଉଛ, ତମେ ଲେଖିଥିଲ ଯେ ମୁଁ ସବୁଦିନ ପାଇଁ ଲାଇଫ୍ ଟାଇମ୍ ଆସୁଛି।
ହଁ, ଡେଫିନେଟଲି ମୁଁ ଲାଇଫ୍ ଟାଇମ୍ ପାଇଁ ଯାଉଛି ନା, ଆଣ୍ଡ କ'ଣ କରିବି, ସୁଟିଂ ଥିଲା ଭିଲେନ୍ର ତ ଆସିବାକୁ ପଡ଼ିଲା। ଆଣ୍ଡ କଥା ଦେଇଥିଲେ ମୋତେ କି ଆସିବେ ସୁଟିଂ ସେଟ୍ରେ, ବଟ୍ ଆସିଲେନି। ଠିକ୍ ଅଛି, କିଛି ନାହିଁ, ମୁଁ ବି ବୁଝୁଛି ବହୁତ କାମ ଅଛି। ସୋ ମୋ ମନଟା ଖାଲି କେତେ ଜଲ୍ଦି ସୁଟିଂ ସରିବ ତ ମୁଁ ବାହାଘରରେ ଏତେ କାମ ଅଛି ସବୁ ସାରିବି ଆଣ୍ଡ ବହୁତ କମ୍ ଦିନ ରହିଲା। I think approx one month ରହିଲା ମୋ ବାହାଘର ପାଇଁ, so I am very excited and I am very happy.
Okay, ଗୀତ ବିଷୟରେ କ'ଣ କହିବେ? ଏଇ ଯୋଉ 4 4 8 ଆଉ 8 8 16।
ବହୁତ ସାରା ଅଲଗା ଅଲଗା ପ୍ୟାଟର୍ନର ଗୀତ କରିଛୁ, କିନ୍ତୁ ଏମିତିଆ ଗଣିତ ବାଲା ଗୀତ ଆଜି ପର୍ଯ୍ୟନ୍ତ ଆସିନି ମାର୍କେଟକୁ, ଆମେ ନେଇକି ଆସୁଛୁ। ଆଉ ଏତିକି ମୁଁ ଜାଣିଛି, ଏବେ ଯେଉଁ ବାହାଘର ସିଜନ୍ ଆସୁଛି, ମୋ ବାହାଘର ମିଶେଇକି ସମସ୍ତଙ୍କର ବାହାଘରରେ ଏଇ ଗୀତଟା ନିଶ୍ଚୟ ବାଜିବ।
ଓ, ତାମାନେ ଆପଣ ଆପଣଙ୍କ ବାହାଘରରେ ଏଇ ଗୀତରେ ନାଚିବେ ନା କ'ଣ?
ଡେଫିନେଟଲି ମୁଁ ନାଚିବି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ସମସ୍ତେ ମିଶିକି ନିଶ୍ଚୟ ନାଚିବେ।
ଓକେ, ଅର୍ଦ୍ଧେନ୍ଦୁଙ୍କ ପାଇଁ କ'ଣ କହିବେ? ଏଇ ଗୀତରେ କେମିତି କ'ଣ ରହୁଛି, ଦି ଜଣଙ୍କ କମ୍ବିନେସନ୍ କେମିତି କ'ଣ ରହୁଛି?
ସେ ଅର୍ଦ୍ଧେନ୍ଦୁ ନିଜ ଲୁକ୍ ଉପରେ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି। କେବଳ ସେ ନୁହେଁ, ଆମେ ଦୁଇ ଜଣ ଆମର ଲୁକ୍ ଉପରେ ବହୁତ ଏକ୍ସପେରିମେଣ୍ଟ କରୁଛୁ। ତା ପାଇଁ ବହୁତ ଥ୍ୟାଙ୍କଫୁଲ୍ ଆମର ଡିଜାଇନର ଲିଟୁ ଭାଇ ଆଣ୍ଡ ଆମର makeup artist and hair dresser ସମସ୍ତଙ୍କୁ, ଯେଉଁମାନେ କି ଆମକୁ ଏମିତି ଡିଫରେଣ୍ଟ ଲୁକ୍ ଦେଉଛନ୍ତି, ଏତେ ଭଲ ଭାବରେ ଦେଉଛନ୍ତି। ସୋ ଡେଫିନେଟଲି ସବୁ କ୍ରେଡ଼ିଟ୍ ସେମାନଙ୍କୁ ଯାଉଛି। ଆଣ୍ଡ ଅର୍ଦ୍ଧେନ୍ଦୁ ବହୁତ ବଢ଼ିଆ ଡ୍ୟାନ୍ସର, ଏଇଟା ସାରା ଓଡ଼ିଶା ଅଲରେଡ଼ି ଜାଣିସାରିଛନ୍ତି, ବଟ୍ ଏଇ ଗୀତ, ଏଇ ମୁଭିର ସବୁ ଗୀତରେ ସେ ଆହୁରି ବହୁତ ମେହନତ କରିଛନ୍ତି ଆଣ୍ଡ ଯେଉଁ ଷ୍ଟାଇଲରେ ଆଜି ପର୍ଯ୍ୟନ୍ତ ଲୋକମାନେ ଅର୍ଦ୍ଧେନ୍ଦୁକୁ ଦେଖି ନାହାନ୍ତି, ସେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ନେଇକି ଆସିଛନ୍ତି।
ଓକେ, ଆଜି ଆପଣଙ୍କର ଆଉ ସାରା ଓଡ଼ିଶାର ଭିଲିଆନ ଆଜି ରୋମାଣ୍ଟିକ ମୁଡରେ ହିରୋଇନ ସହିତ ଡ୍ୟାନ୍ସ କରୁଛି ନା?
ରୋମାନ୍ସ ବି ଅଛି, ଡ୍ରାମା ବି ଅଛି, ବହୁତ ଫନ୍ ଲଭିଂ ଗୀତଟା ଆକ୍ଚୁଆଲି ଏଇଟା। ସୋ ମାନେ ସୁଟ୍ କରିବାକୁ ବି ବହୁତ ମଜା ଲାଗୁଛି, because ଗୀତ ଯେବେ ବାଜୁଛି, ଖାଲି ହିରୋ ହିରୋଇନ୍ ନାହିଁ, ହିରୋ ହିରୋଇନ୍ ସହିତ ଯେତେ ଜଣ ଏଇଠି ଅଛନ୍ତି ସମସ୍ତଙ୍କର ଗୋଡ଼ ହାତ ସବୁ ଚାଲୁଛି, ସମସ୍ତଙ୍କୁ ନାଚିବାକୁ ଇଚ୍ଛା ହେଉଛି। ସୋ ଡେଫିନେଟଲି ବହୁତ ମଜାରେ ସୁଟିଂ ଚାଲିଛି।
ଆଚ୍ଛା, ଯିଏ ନଚଉଛି ଆଜି ଆପଣଙ୍କୁ, ନଚଉଛନ୍ତି ଆମ ଲୁବୁନ ଭାଇ, ତାଙ୍କ ବିଷୟରେ କ'ଣ?
ଲୁବନ ସାର୍ଙ୍କୁ ତ ମାନେ ଯେତେ କ୍ରେଡ଼ିଟ୍ ଦେଲେ ବି କମ୍ ହେବ।
क्लिप देना, क्लिप देना, आलोक क्लिप दे।
ସେ ତ ମାନେ ପୁରା ଜି ଜାନ୍ ଲଗେଇ ଦେଇଛନ୍ତି ଆମର ସବୁ ଗୀତକୁ ପୁରା ଲାଇଭଲି ବନେଇବା ପାଇଁ। ସୋ ମାନେ କେବେ କେବେ ଫିଲ୍ ହେଉଛି କି ଯଦି ସେ ନଥାନ୍ତି ତାହେଲେ କ'ଣ ହେଇଥାନ୍ତା ଏଇ ଗୀତର, because ବହୁତ ବହୁତ ମାନେ ଡିଫରେଣ୍ଟ ଭ୍ୟୁଜ୍ ଆଉ ସବୁ ନେଇକି ଆସୁଛନ୍ତି।
ए जल्दी करो। ए तंबी, ए सुनो,
Because ଆମେ ସୁଟିଂ କରିବା ଆଗରୁ ବି ବହୁତ ସାରା ପ୍ରି ୱାର୍କ କରିଛୁ। ସୋ ସେତେବେଳେ ବି ଲୁବନ ସାର୍ ବହୁତ ଟାଇମ୍ ଦେଇଥିଲେ ଆଣ୍ଡ ଗୋଟେ ଗୋଟେ ସର୍ଟ ସେ ପ୍ଲାନ୍ କରିକି ନେଇକି ଆସୁଛନ୍ତି କି ନାଇଁ, ମୋତେ ଏମିତି ଦରକାର, ମାନେ ଏମିତି ଦରକାର।
ए डीएनडी इधर आओ, इधर आओ।
ଆଣ୍ଡ ତାଙ୍କର ବହୁତ ହେଲ୍ପ କରୁଛନ୍ତି, ମାନେ ତାଙ୍କ ସହିତ ପୁରା ଚାଲୁଛନ୍ତି ପ୍ରତାପ ସାର୍, ଆମ DOP। Show Pratap sir ଆଉ ଲୁବନ ସାର୍ ମିଶିକି ଆମ ଗୀତକୁ ପୁରା ମାନେ ଲାଇଭଲି କରିଦେଉଛନ୍ତି।
ଆଚ୍ଛା, ଆଜି ପ୍ରତାପ ସାର୍ ଗୋଟେ କିଛି କହିକି ଏକ୍ସାଇଟେଡ୍ କରିଥିଲେ ଆପଣଙ୍କୁ, ମାନେ ସୁଟିଂ ସେଟ୍କୁ ଯିବା ପୂର୍ବରୁ, ନାଚିବା ପୂର୍ବରୁ କିଛି ଗୋଟେ ପ୍ରଶଂସା କରିଥିଲେ ବୋଧେ କି କମ୍ପାରିଜନ କରିଥିଲେ?
ସେ କହିଥିଲେ କି ଦେଖେ, ତୁ ବାହାଘର ପୂର୍ବରୁ ଗୀତ ଭଲସେ କରିଦେ, ଯେବେ ଯାଇକି ତାପରେ ତୁ ବାହା ହେବାର ଅଛି। ମୁଁ କହିଲି, ସାର୍, ମୁଁ ଏଇ ଜିନିଷଟା ଶୁଣିକି ଖୁସି ହେବି ନା ଦୁଃଖ ହେବି? ସେ କହିଲେ, କାହିଁ, ଖୁସି ହେବୁ ନା। ସେମିତି ମଜାମସ୍ତି ଚାଲିଥାଉଛି। ଆଣ୍ଡ ଆଉ ଗୋଟେ କମ୍ପ୍ଲିମେଣ୍ଟ ବି ଦେଇଥିଲେ ମୋତେ। ସେ କେଉଁ ହିରୋଇନ୍?
ରାମ ତେରି ଗଙ୍ଗା ମୈଲି।
ୟେସ୍, ଆମ ସମସ୍ତଙ୍କର ଲଭଲି ପ୍ରିୟର ଦ ସ୍ୱିଟ୍ ହାର୍ଟ ଅର୍ଦ୍ଧେନ୍ଦୁଙ୍କର ୱାଇଫ୍ ପଲ୍ଲବୀ ଆସିକି ପହଞ୍ଚୁଛି ସୁଟିଂ ସେଟ୍ରେ।
ए काशी और साई है, उसको हाथ राइट हार्ड करेगा, डीएमएस को 50% करेगा।
ଆଣ୍ଡ କେବଳ ପଲ୍ଲବୀ ନୁହଁ, ତାଙ୍କ ସହିତ ଅର୍ଦ୍ଧେନ୍ଦୁଙ୍କର ମମି, ପାପା, ତାଙ୍କର ସାନ ଭଉଣୀ ସମସ୍ତେ ଆସିଛନ୍ତି।
साई लाइट को राइट टर्न करो,
ସୋ ଡେଫିନେଟଲି ବହୁତ ବଢ଼ିଆ ଲାଗିଲା ଆଣ୍ଡ ଆମ ସମସ୍ତଙ୍କର ଏନର୍ଜି ଆହୁରି ବଢ଼ିଗଲା ଯେବେ ସମସ୍ତେ ସୁଟିଂ ସେଟ୍ରେ ଆସିକି ପହଞ୍ଚିଲେ।
राइट टर्न, हाँ देखो लेफ्ट टर्न, राइट को हार्ड करो, हार्ड करो।